ନମସ୍କାର, ମୋର ଓଡ଼ିଆ ଝିଅ ଜ୍ୟୋତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପଶ୍ଚିମ ଓଡ଼ିଶାର ଗୋଟେ ଛତୁ, ବିହିନୀ ଛତୁରେ ଗୋଟେ ଡିଶ୍ କରିବି। ଛତୁଟାକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକି ତାକୁ ଦୁଇ ଦୁଇ ଫାଳ କରି କାଟି ଦେଉଛି। କାଟିକି ହଳଦୀ ପାଣିରେ 15ରୁ 20 ମିନିଟ୍ ମୁଁ ପକାଇଦେବି। ଛତୁଟାକୁ ଭଲ ଭାବରେ ମୁଁ ହଳଦୀ ପାଣିରେ ପକାଇଦେଲି 15ରୁ 20 ମିନିଟ୍, କାହିଁକିନା ତା'ର ଛତୁରେ କୌଣସି ଜଙ୍ଗଲ ଛତୁଟା କୌଣସି ବିଷାକ୍ତ ଜିନିଷ ଯଦି ଲାଗିଥିବ ସେଇଟା ନଷ୍ଟ ହୋଇଯାଇଥାଏ। ମୁଁ ଏଠି ମସଲା ପାଇଁ ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି। ପ୍ରଥମେ ମୁଁ ତାୱା ଗରମ କରିକି ସେଥିରେ କିଛି ତେଲ ନେଲି। ଗୋଟେ ଆଳୁ କାଟିଛି, ସେ ଆଳୁଟାକୁ ଫ୍ରାଏ କରିବା ଲାଗି ଆଳୁଟାକୁ ମୁଁ ଫ୍ରାଏ କରିନେବି। ବର୍ତ୍ତମାନ ଆମର ଆଳୁ ଫ୍ରାଏ ହେଇ ଆସିଲାଣି, ତାକୁ ଅନ୍ୟ ପାତ୍ରକୁ କାଢ଼ିଦେବି। ସେ ହଳଦୀ ପାଣିରେ ପଡ଼ିଥିବା ଛତୁକୁ ଚିପୁଡ଼ିକି ତାକୁ ବି ତେଲରେ ମୁଁ ଟିକେ ଫ୍ରାଏ କରିଦେବି। ଏଇ ଛତୁଟି କାଟିଲା ବେଳେ ହାତକୁ ନାଳ ନାଳ ଟାଇପ୍ର ଟିକେ ଲାଗିଥାଏ। ଦେଖ, ଏଇ ଛତୁରେ ବିଲକୁଲ ବି ପାଣି ଦିଆ ହୋଇନି। ଏହାର ପାଣି ଅଂଶଟା ମରିବା ଯାଏଁକେ ଛତୁଟାକୁ ଭାଜିବେ, ଭଲ ଭାବରେ ଭାଜିବେ। ଏ ଛତୁଟା ଯେତେ ଭାଜିଲେ ବି ସଫ୍ଟ ହୋଇନଥାଏ। ଛତୁରୁ ବର୍ତ୍ତମାନ ପାଣି ବାହାରିଲାଣି। ପାଣିଟା ମରିବା ଯାଏଁକେ ମୁଁ ତାକୁ ସେମିତି ତେଲରେ ଫ୍ରାଏ କରୁଥିବି। କରେଣ୍ଟ ପଳେଇଲା, ଠିକ୍ସେ ଦେଖାଯାଉନି, ଟର୍ଚ୍ଚ ମାରିଛି। ପ୍ରାୟ ପାଖାପାଖି ଛତୁଟା ମୋର ହେଇ ଆସିଲାଣି, ତାର ପାଣିଟା ମରିଗଲାଣି। ଛତୁଟା ମୋର ହେଇ ଆସିଲା, ତାକୁ ମୁଁ ବର୍ତ୍ତମାନ ଆଉ ସେଇ ପାତ୍ରକୁ କାଢ଼ିଦେବି। ତାୱାରେ ଆଉ କିଛି ତେଲ ନେବି, ଅଳ୍ପ ତେଲ ମୁଁ ଏଠି ନେଇଛି, କାହିଁକିନା ଆଳୁଟା ଆଉ ଛତୁଟା ଫ୍ରାଏ କରିଦେଇଛି। ମସଲା ପାଇଁ ଯେତିକି ତେଲ ଦରକାର ମୁଁ ନେଇଛି। ଯେଉଁ ଗୋଟେ ପିଆଜ କାଟିଥିଲି ସେ ପିଆଜକୁ ତେଲରେ ପକାଇଲି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଏମିତି ଭାଜିବି।
Jyoti, please pick up the call.
ବର୍ତ୍ତମାନ ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ ପେଷ୍ଟ କରିକି ରଖିଛି ସେଥିରେ ମୁଁ ଆଡ଼୍ କଲି। ଅଦା ରସୁଣକୁ ମୁଁ ଏମିତି କଷି ନେବି ଟିକେ ମସଲାକୁ। ମସଲାର ପାଣିଟା ମରିବା ପର୍ଯ୍ୟନ୍ତ ତାକୁ ଏମିତି କଷୁଥିବି। ମସଲାର ପାଣିଟା ମୋର ବର୍ତ୍ତମାନ ମରିସାରିଲାଣି, ଅଦା ରସୁଣ ବି ହେଇ ଆସିଲାଣି। ସେଥିରେ ମୁଁ କିଛି ଗୋଟେ ଟମାଟୋ ଆଡ଼୍ କରିବି। ମସଲାଟାକୁ ଯେତେ କଷିବେ ତା'ର କଲର୍ ଆସିବ, ଟେଷ୍ଟ ବି ଭଲ ଆସିବ। ମୁଁ ଏଠି ହଳଦୀ ପାଉଡ଼ର ଟିକେ ନେଲି, ଜିରା ପାଉଡ଼ର ଅଳ୍ପ ନେଲି, ଲଙ୍କା ଏଠି ମୁଁ ବହୁତ କମ୍ ନେଲି। ଯେଉଁମାନଙ୍କର ରାଗ ପସନ୍ଦ ସେମାନେ ବେଶୀ ବି ଲଙ୍କା ନେଇପାରିବେ। ସ୍ୱାଦ ହିସାବରେ ମୁଁ ଲୁଣ ପକାଇଲି। ମସଲାଟାକୁ ଭଲ ଭାବରେ କଷି ନେବି ଅଳ୍ପ ଟିକେ ପାଣି ଦେଇକି। ଏଠି ମୁଁ ଚିକେନ୍ ପାଉଡ଼ର ଟିକେ ନେଲି ଆଉ ଗରମ ମସଲା ଟିକେ ଆଡ଼୍ କଲି।
ତାକୁ ଏମିତି ଭଲ ଭାବରେ କଷି ନେଲି। ମୋର ମସଲା ବର୍ତ୍ତମାନ ହେଇ ଆସିଲାଣି। ସେଥିରେ ମୁଁ ଫ୍ରାଏ କରିକି ରଖିଛି ଛତୁ ଆଉ ଆଳୁ, ସେଇଟା ପକାଇକି ମୁଁ 5ରୁ 7 ମିନିଟ୍ କଷିବି। ବେଶୀ ବି କଷିବା ପାଇଁ ପଡ଼ିବନି, କାହିଁକିନା ସେଇଟା ଫ୍ରାଏ ହେଇଯାଇଛି। ବର୍ତ୍ତମାନ ମୋର କଷି ହେଇଗଲା ଛତୁ ଆଳୁ ମସଲା। ସେଥିରେ ମୁଁ କିଛି ପାଣି ଆଡ଼୍ କରିକି 2ରୁ 4 ମିନିଟ୍ ଛାଡ଼ିଦେବି। ବର୍ତ୍ତମାନ ଆମର ତରକାରୀ ହେଇ ଆସିଲାଣି। ଦେଖନ୍ତୁ, ତରକାରୀ ହେଇ ଆସିଲା, ପୁରା ହେଇଗଲା ତରକାରୀ। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବି। ଆପଣମାନଙ୍କୁ ପଶ୍ଚିମ ଓଡ଼ିଶାର ବିହିନୀ ଛତୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କରିବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।